ନମସ୍କାର, ଜୟ ଜଗନ୍ନାଥ। ଫୁଡ଼୍ ବାସ୍କେଟ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଯଦି ଏହି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ, ଯଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜି ଆମେ କେକ୍ର ରେସିପି ଦେଖିବା। ଆପଣମାନେ ପିଲାମାନଙ୍କ ଟିଫିନ୍ ବକ୍ସରେ ଏହି କେକ୍କୁ ଦେଇପାରିବେ, ଚା ସହିତ ମଧ୍ୟ ଖାଇପାରିବେ। ବିନା ଅଣ୍ଡା, ବିନା ଓଭାନରେ ଆମେ କିଭଳି ଭାବରେ ଟେଷ୍ଟି, ସୁନ୍ଦର ଏବଂ ସହଜ ଉପାୟରେ ଘରେ କେକ୍ ବନେଇ ପାରିବା, ଆସନ୍ତୁ ତାହାର ପ୍ରସ୍ତୁତି ପ୍ରଣାଳୀ ଦେଖିନେବା। ପ୍ରଥମେ ମୁଁ ଏଇଠି ଗୋଟେ କପ୍ ସୁଜିକୁ ନେଇଛି। ସୁଜିକୁ ଆମେ ଗ୍ରାଇଣ୍ଡିଙ୍ଗ କରି ତାର ଗୋଟେ ପାଉଡ଼ର ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଏଇଠି ପାଉଡ଼ରଟି ପ୍ରସ୍ତୁତ କରି ନେଇ ଆସିଛି। ଏବେ ଆମେ ଗୋଟେ ବାଉଲରେ ରିଫାଇନ୍ ଅଏଲ୍କୁ ନେବା। ମୁଁ ଏଠି ହାଫ୍ କପ୍ ହିଁ ରିଫାଇନ୍ ଅଏଲ୍କୁ ନେଇଛି। ତାପରେ ଆମେ ଏଥିରେ ଦହିକୁ ଆଡ଼୍ କରିବା। ମୁଁ ଏଠି ବସା ଦହି ନେଇଛି। ବସା ଦହି ମଧ୍ୟ ହାଫ୍ କପ୍ ନେଇଛି। ତାପରେ ଆମେ ଚିନିକୁ ଆଡ଼୍ କରିବା। ମୁଁ ଏଠି ଗୋଟା ଚିନି ହିଁ ନେଇଛି। ଆପଣମାନେ ଚାହିଁଲେ ଚିନିକୁ ପାଉଡ଼ର କରି ମଧ୍ୟ ନେଇପାରିବେ। ସେହି ସେମ୍ କ୍ୱାଣ୍ଟିଟିର ହିଁ ଚିନି ନେଇଛି, ସେଇ ହାଫ୍ କପ୍ ହିଁ ଚିନି ନେଇଛି। ଏସବୁକୁ ଆମେ ଭଲ ଭାବରେ ଘାଣ୍ଟି ନେବା, ଯେମିତିକି ତେଲ, ଦହି ଏବଂ ଚିନି ଭଲସେ ମିଶିଯିବ ଏବଂ ଚିନିଟି ମଧ୍ୟ ମେଲ୍ଟ ହୋଇଯିବ। ଏବେ ଆମେ ଏଥିରେ କ୍ଷୀରକୁ ପକାଇ ନେବା। ଏବେ ମୁଁ ଏଥିରେ ହାଫ୍ କପ୍ କ୍ଷୀରକୁ ଆଡ଼୍ କରିଛି। ତାପରେ ମଧ୍ୟ ଆମର କ୍ଷୀର ଆଡ଼୍ ହେଇପାରେ, କାରଣ ଏଥିରେ ସୁଜି ପଡ଼ିଲା ପରେ, ସୁଜିଟି ଫୁଲିଲା ପରେ ଆମେ କ୍ଷୀରକୁ ପକାଇବା। ବର୍ତ୍ତମାନ କ୍ଷୀର ପକାଇ ଘାଣ୍ଟି ନେଲା ପରେ ଆମେ ଏଥିରେ ସୁଜିକୁ ପକାଇ ନେବା। ପାଉଡ଼ର କରି ରଖିଥିବା ସୁଜିକୁ ମୁଁ ଏବେ ପକାଇ ନେଉଛି। ସୁଜିକୁ ପକାଇ ଆମେ ଭଲ ଭାବରେ ମିକ୍ସ କରିନେବା, ଯେମିତିକି ଏଥିରେ ଲମ୍ସ ରହିବନି। ସୁଜି, କ୍ଷୀର, ଦହି, ଚିନି ଏବଂ ଆମର ତେଲ ସବୁ ଭଲ ଭାବରେ ମିକ୍ସ ହେଇଗଲାଣି। ବର୍ତ୍ତମାନ ଆମେ ଏଥିରେ ବେକିଂ ପାଉଡ଼ରକୁ ପକାଇ ନେବା। ମୁଁ ଏଥିରେ 1 ଟେବୁଲ୍ ସ୍ପୁନ୍ ବେକିଂ ପାଉଡ଼ରକୁ ପକାଇ ନେଉଛି। ଏବେ ଆମେ ଏଥିରେ 1/4 ଟି ସ୍ପୁନ୍ ବେକିଂ ସୋଢ଼ାକୁ ପକାଇ ନେବା। ସେଇ 1/4 ଟି ସ୍ପୁନ୍ ଲୁଣକୁ ମଧ୍ୟ ପକାଇ ନେବା। ଏବେ ଆମେ ଏଥିରେ ଗୁଜୁରାତି ଗୁଣ୍ଡକୁ ମଧ୍ୟ ପକାଇ ନେବା। ବର୍ତ୍ତମାନ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏଠି ସୁଜିଟି କିଭଳି ଫୁଲିକି ଟିକେ ଶୁଖିଲା ହେଇଯାଇଛି। ସେଥିପାଇଁ ମୁଁ ଏଥିରେ ଅଳ୍ପ କିଛି କ୍ଷୀରକୁ ପକାଇ ନେଉଛି। କ୍ଷୀରକୁ ପକାଇକି ଭଲ ଭାବରେ ମଧ୍ୟ ମିକ୍ସ କରିନେବା। ତାହାର କନସିଷ୍ଟେନ୍ସି ପତଳା କିମ୍ବା ମୋଟା ହେବ ନାହିଁ। ବର୍ତ୍ତମାନ ଆମେ ଏହାକୁ କଭର କରି 10ରୁ 15 ମିନିଟ୍ ପାଇଁ ରଖିନେବା। ଦେଖନ୍ତୁ, ମୁଁ ଏବେ ଏହାକୁ କଭର କରି ନେଉଛି। ବର୍ତ୍ତମାନ ଆମେ ବଟର ପେପର ତିଆରି କରିବା। ମାର୍କେଟରେ ମଧ୍ୟ ବଟର ପେପର ମିଳିଯାଉଛି। ଆପଣଙ୍କ ପାଖରେ ଯଦି ବଟର ପେପର ନାହିଁ, ତାହେଲେ ଆପଣମାନେ ଘରେ ମଧ୍ୟ ଅତି ସହଜ ଉପାୟରେ ବଟର ପେପର ତିଆରି କରିପାରିବେ। ଦେଖନ୍ତୁ, ସେଇ ପ୍ରୋସିଜିଅର ହିଁ ମୁଁ ଆପଣମାନଙ୍କୁ ବତାଉଛି। ମୁଁ ଏଠି ଗୋଟେ ପ୍ଲେନ୍ର ପେପର ନେଇଯାଇଛି। ଦେଖନ୍ତୁ, ମୁଁ କେଉଁ ସାଇଜ୍ର ହିଁ ଭାଙ୍ଗ ପକାଉଛି, ଯେହେତୁ ମୁଁ ଏହାକୁ ରାଉଣ୍ଡ ସେପ୍ ଦେବି। ଏବେ ଏଇଥିରେ କେକ୍ଟି ବନାଉଛି। ଦେଖନ୍ତୁ, ଏଇ ଡିସ୍ରେ ହିଁ ମୁଁ କେକ୍ଟିକୁ ବନେଇବି। ଯେହେତୁ ମୋର ଏଇଟା ରାଉଣ୍ଡର ହିଁ ଅଛି, ମୋତେ ରାଉଣ୍ଡ ସେପ୍ ହିଁ ଦରକାର, ସେଥିପାଇଁ ମୁଁ ସାଇଜ୍ କରି କାଟି ନେଉଛି। ବର୍ତ୍ତମାନ ଏହି ପେପରଟି ଆମର ଡିସ୍ ସେଟ୍ ହୋଇଗଲା। ଏବେ ଆମେ ଏଥିରେ ବ୍ରସ୍ ଦ୍ୱାରା ତେଲକୁ ଲଗେଇ ନେବା। ତେଲଟିକୁ ଏମିତି ସବୁଆଡ଼େ ହିଁ ଲଗେଇ ନେବେ। ଦେଖନ୍ତୁ, ତେଲଟି ଯେଭଳି ଭାବରେ ସବୁଆଡ଼େ ଲାଗିଯିବ। ଏବେ ଆମର ତେଲଟି ସବୁଆଡ଼େ ଲାଗି ସାରିଲାଣି। ବର୍ତ୍ତମାନ ଏହାକୁ ଆମେ ଫ୍ୟାନରେ 2ରୁ 3 ଘଣ୍ଟା ପାଇଁ ଶୁଖେଇ ନେବା। ତାପରେ ଆମର ବଟର ପେପର ରେଡ଼ି ହୋଇଯିବ। ବର୍ତ୍ତମାନ ଆମର 10ରୁ 15 ମିନିଟ୍ ହୋଇଯାଇଛି। ଆମେ ଏବେ କଭରକୁ କାଢ଼ି ନେବା। ଦେଖନ୍ତୁ, ଆମର କିଭଳି ଭାବରେ ବ୍ୟାଟରଟି ଫୁଲି ଯାଇଛି। ଏବେ ମୁଁ ଏଥିରେ ଟୁଟି ଫୁଟିକୁ ପକାଇ ନେବି। ମୁଁ ଏଠି ରେଡ଼୍, ୟେଲୋ ଏବଂ ଗ୍ରୀନ୍ର ଟୁଟି ଫୁଟିକୁ ପକାଇ ନେଉଛି। ଟୁଟି ଫୁଟି ପକାଇବା ଦ୍ୱାରା ଆମର କେକ୍ଟି ବହୁତ ସୁନ୍ଦର ଦେଖାଯାଇଥାଏ ଏବଂ ଭଲ ଟେଷ୍ଟି ମଧ୍ୟ ଲାଗିଥାଏ। ଟୁଟି ଫୁଟି ପକାଇକି ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏ ବ୍ୟାଟରଟିର କନସିଷ୍ଟେନ୍ସିକୁ ଆପଣମାନେ ଲକ୍ଷ୍ୟ ରଖନ୍ତୁ, ଏଇ ଟାଇପ୍ର ହିଁ କରିବେ।
ବର୍ତ୍ତମାନ ଗ୍ୟାସ୍ ଅନ୍ କରି ମୁଁ ପ୍ରେସର କୁକର୍ ବସାଇ ନେଇଛି। ପ୍ରେସର କୁକର୍ରେ ହିଁ ଆମେ କେକ୍ଟିକୁ ବନେଇବା। ମୁଁ ଏଥିରେ ଲୁଣକୁ ପକାଇ ନେଉଛି। ମୁଁ ଏଠି 1.5 କପ୍ ପାଖାପାଖି ଲୁଣକୁ ପକାଇ ନେଉଛି। ଲୁଣ ଟିକେ ଆମେ ଗରମ ହେବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଏହା ଗରମ ହୋଇଯିବ। ସେଇ ଭିତରେ ମୁଁ ଏଇ ଡିସ୍ରେ ହିଁ କେକ୍ଟିକୁ ବନେଇବି। ସେଥିପାଇଁ ଅଳ୍ପ କିଛି ତେଲ ପକାଇକି ଚାରିଆଡ଼େ ସ୍ପ୍ରେଡ଼୍ କରାଇ ନେଉଛି। ତେଲଟି ଭଲ ଭାବରେ ଲଗାଇବେ। ଯେଭଳି ଭାବରେ ତେଲଟି ଲଗାଇବା ଦ୍ୱାରା ଆମର କେକ୍ଟି ଭଲସେ ଉଠିଥାଏ। ଏବଂ ଆମେ ଯେଉଁ ବଟର୍ ପେପରଟି ତିଆରି କରିଛେ, ମୁଁ ଏଇ ତଳେ ମଧ୍ୟ ବଟର୍ ପେପରଟିକୁ ରଖିନେଉଛି। ଏବେ ଆମେ ବ୍ୟାଟରଟିକୁ ଏଥିରେ ଧୀରେ ଧୀରେ କରି ଢାଳି ନେବା। ଦେଖନ୍ତୁ, ବ୍ୟାଟରଟିକୁ ମୁଁ ସବୁତକ କିଭଳି ଭାବରେ ଢାଳି ନେଉଛି। ବର୍ତ୍ତମାନ ଆଉ ଉପରେ କିଛି ଟୁଟି ଫୁଟିକୁ ପକାଇ ଆମେ ସଜେଇ ନେବା। ଏବେ ଆମେ ଏଥିରେ ଗୋଟେ ଷ୍ଟାଣ୍ଡ ରଖିଦେବା। ଆମର ଯେହେତୁ ଲୁଣଟି ଗରମ ହୋଇଗଲାଣି, ଷ୍ଟାଣ୍ଡକୁ ରଖି ସାରିଲା ପରେ ଆମେ ଏଇ ବ୍ୟାଟରଟି ଡିଶ୍ଟିକୁ ଧୀରେ ସେ ନେଇକି ସେ ଷ୍ଟାଣ୍ଡ ଉପରେ ରଖିନେବା। ତାପରେ ଆମେ ପ୍ରେସରର କଭରକୁ ଦେଇଦେବା। ଆମେ ପାଖାପାଖି 45 ମିନିଟ୍ ପାଇଁ କଭର ଦେବା। ଦେଖନ୍ତୁ, ଆମର 45 ମିନିଟ୍ ହୋଇଯାଇଛି। ଏବେ ଆମେ କଭରଟିକୁ ବାହାର କରିନେବା। ବର୍ତ୍ତମାନ ଆମେ ଚେକ୍ କରିନେବା ଆମର କେକ୍ଟି ସିଝିଛି କି ନାହିଁ। ଦେଖନ୍ତୁ, କାଠିରେ ଯେହେତୁ କିଛି ଲାଗିଲାନି, ଆମର କେକ୍ଟି ସିଝିଗଲାଣି। ଏବେ ଆମେ ଡିଶ୍ଟିକୁ ବାହାରକୁ ନେଇ ଆସିବା ଏବଂ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଗରମରେ ହିଁ କଦାପି ବାହାର କରିବେ ନାହିଁ। ଏହା ଥଣ୍ଡା ହେଲା ପରେ ହିଁ ଆପଣମାନେ କେକ୍ଟିକୁ ବାହାର କରିବେ। ପୁରା ଇଜିଲିରେ ଏହା ବାହାରିଯିବ। ଦେଖନ୍ତୁ, ଏବେ ଆମର ଏହା ଥଣ୍ଡା ହୋଇଯାଇଛି। ଏହାକୁ ମୁଁ ଏବେ ଲେଉଟେଇ ଦେଉଛି। ଲେଉଟେଇଲା ପରେ ଦେଖନ୍ତୁ କିଭଳି ଭାବରେ ସହଜରେ ଆମର କେକ୍ଟି ଛାଡ଼ି ଆସିଲା। ଏବେ ଆମେ ବଟର ପେପରଟିକୁ ଆରାମସେ ଛଡ଼େଇ ନେବା। ବର୍ତ୍ତମାନ ଏବେ କେକ୍ଟିକୁ ଲେଉଟେଇ ଦେବା। ଲେଉଟେଇ ଦେଲା ପରେ ଆମେ କେକ୍ଟିକୁ ଛୁରୀ ମାଧ୍ୟମରେ କାଟି ନେବା। ଦେଖନ୍ତୁ, କେକ୍ଟି ଆମର କିଭଳି ଭାବରେ କେତେ ସ୍ପଞ୍ଜି ହୋଇଛି ଏବଂ କେତେ ଭଲ ସୁନ୍ଦର ମଧ୍ୟ ଦେଖାଯାଉଛି। କେକ୍ଟିକୁ ଏବେ ମୁଁ ଭାଙ୍ଗି ଦେଉଛି। ଦେଖନ୍ତୁ, ପୁରା ଇଜିଲିରେ ଏହା ମଧ୍ୟ ଭାଙ୍ଗି ଯାଉଛି। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ସୁଜିରେ ତିଆରି କେକ୍। ଆପଣମାନେ ଏହି କେକ୍କୁ ଘରେ ବନାନ୍ତୁ ଏବଂ କେମିତି ଲାଗିଲା କମେଣ୍ଟସ୍ କରି ଜଣାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଗାମୀ ନୂଆ ରେସିପିରେ।